ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର, ଆମେ ପୂଜେଇ ଦେଉଛୁ। ତ ଦେଖନ୍ତୁ, ଆମର ସବୁ ପୂଜା ଆଜି ଏବେ ହେଇଛି 5ଟା ରାତି। ତ ଦେଖନ୍ତୁ, ଆମର ସବୁ ପୂଜା। ଏବେ ମୁଁ ପଢ଼ିବି ବହି, ତ ଆପଣମାନେ ଦେଖନ୍ତୁ ମୁଁ ବହି ପଢ଼ିବି। ଆମ ଠାକୁର ଘରେ ଜାଗା ନାହିଁ, ତ ସେଇଥିପାଇଁ ମୁଁ ବାହାରେ ଟିକେ ପଢ଼ୁଛି ଠାକୁରଙ୍କ ଘର କବାଟ ମୁହଁରେ। ତ ଦେଖନ୍ତୁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ। ଦିକ ତୁମ ବଡ଼ ପଣ, ଦିକ ତୁମ କଥା, ପଳୁ ତୁମର ପ୍ରତିଜ୍ଞା, ଦିକ ତୁମ ବ୍ରତା ମହାଲକ୍ଷ୍ମୀ। ହଁ, ଆମର ଏବେ ପୂଜା ସରିଗଲା। ତ 7ଟା ବାଜି ଆମ ପୂଜା ସରିଗଲା। ହେଉଛି ମା ସବୁ କରିନେଇଥିଲେ, ସବୁ ଆଗୁଆ ଉଠିକି ରାତି 2ଟା 3ଟା ବେଳକୁ ସବୁ ଉଠିକି କରିନେଇଥିଲେ। ତ ଆମର ସରିଗଲା ପୂଜା। ତ ଦେଖନ୍ତୁ, ମା ତାଙ୍କର ସବୁ ଉଠିକି ରାତିରୁ କରିନେଇଛନ୍ତି। ଦେଖନ୍ତୁ, ଏଠି ସେ ପିଠା କରିନେଇଛନ୍ତି। ଦେଖନ୍ତୁ, ପିଠା ସେ କରିନେଇଛନ୍ତି। ଆଉ ଏପଟେ ସବୁ ଆମର ହେଇଯାଇଛି, ରେଡ଼ି ହେଇଛି। ସେ ବହୁତ ପଞ୍ଚାଲିଟି। ତ ମୋ ପୁଅଟା କାଲି ମାନେ ପଡ଼ିଗଲା, ଖଣ୍ଡିଆ ହେଇଗଲା, ତ ଜୋରସେ ସେ ମୋତେ ଟୋଟାଲି ଛାଡ଼ୁନି। ଦେଖନ୍ତୁ, ଏଠି ସବୁ ପିଠା ସବୁ ହେଇଯାଇଛି ଆମର। ତରକାରୀ, ଏଇଟା ଆମର ଯାଉ, ଶାଗ ଭଜା ସବୁ ହେଇଯାଇଛି। ତ ପୁଅଟା ଖଣ୍ଡିଆ ଜୋରସୋର ହେଇଯାଇଛି, ତ ସେ ଆଜି ବହୁତ କାନ୍ଦୁଛି। କାଲି ବି ବହୁତ ମାନେ ବହୁତ ଦରଜ ବି ତାର ହେଇଯାଇଛି, ତ ଭଲ ଲାଗୁନି ମନଟା ଟିକେ। ପଡ଼ିଗଲା କାଲି ବୁଧବାର ପଡ଼ିଯାଇଥିଲା। ମୁଁ ଚିତା ପକାଉଥିଲି, ତ ସେ ଟିକେ ମୁଁ ରହିଗଲି ଟିକେ ଚିତାରେ ବ୍ୟସ୍ତ ରହିଗଲି, ସେ ଟିକେ ପଡ଼ିଗଲା ଏତେ ଜୋର, ତା ଆଣ୍ଠୁଟା ପୁରା ଖଣ୍ଡିଆ ହେଇଯାଇଛି। ତ ଭଲ ଲାଗୁନି, ମନ ଜମା ଭଲ ଲାଗୁନି। ସେ ପୁରା କାନ୍ଦୁଛି କାଲିଠୁ, ସେ ପୁରା ଆଜି ଯାଏ ପୁରା କାନ୍ଦୁଛି। ତ ଫାଇନାଲି ଯାହା ଯେମିତି କରିକି ଆମର ଓଷା ପୂଜା ସରିଗଲା। ତ ଦେଖନ୍ତୁ, ଏବେ ବାଜିଛି 7ଟା, 7ଟା ସୁଦ୍ଧା ଆମର ଯା ଦି ଜଣ ପୁରା ସୁନ୍ଦର ସୁନ୍ଦର ଯା ଦି ଜଣ। ସବୁଠୁ ବେଷ୍ଟ ଚାକିରି କରିଛନ୍ତି। ଆଇ ଆମର ଆଉ ଜଣେ ଯା।